ଜୟ ଜଗନ୍ନାଥ। Welcome to Shiva Classes YouTube channel. ପିଲାମାନେ, ଏ ଦେଖ, ସୁନ୍ଦର ଦୁଇଟି ଆଖି ଅଛି। ତୁମେ ଠିକ୍ ତୁମ ଆଖି ଦ୍ୱାରା ସୁନ୍ଦର ବୈଚିତ୍ର୍ୟମୟ ଦୁନିଆକୁ ଦେଖିପାର ଏବଂ ବହୁତ ଖୁସି ଅନୁଭବ କର। ତେଣୁ ୟାକୁ କୁହାଯାଏ ଜ୍ଞାନେନ୍ଦ୍ରିୟ। ପଞ୍ଚେନ୍ଦ୍ରିୟ ଭିତରୁ ଇଏ ମଧ୍ୟ ଗୋଟିଏ ଇନ୍ଦ୍ରିୟ। ଆଖି ପୁରା କ୍ୟାମେରା ସଦୃଶ ଭଳି କାମ କରେ। ଯେମିତି କ୍ୟାମେରାରେ ଗୋଟେ ଡାଟାଟା ମାନେ ଷ୍ଟୋରେଜ୍ ହୋଇ କେଉଁଠି ପେନ୍ ଡ୍ରାଇଭ୍ ଭିତରେ ହଉ ବା ତା ଭିତରେ ଷ୍ଟୋରେଜ୍ ଅଛି ରହିଯାଏ, କାରଣ ଇମେଜଟାକୁ ସେ ରିସିଭ୍ କଲା ପରେ। ଠିକ୍ ସେମିତି ଆମ ଚକ୍ଷୁ ଇଏ ବି ରିସିଭ୍ କରେ ଏବଂ ଡାଟାଟାକୁ ଷ୍ଟୋରେଜ୍ କରେ ଠିକ୍ ମସ୍ତିଷ୍କ ଭିତରେ। ତେବେ ଆଜିର ଟପିକ୍ ପଢ଼ିବା ମାନବ ଚକ୍ଷୁର କାର୍ଯ୍ୟ ଆଉ ଗୋଟେ ହେଲା ଗଠନ। ଏ ବିଷୟରେ ଡିଟେଲ୍ ଭଲ ଭାବେ ଜାଣିବା। ଚାଲ, ଟପିକ୍ ଆଜି ଷ୍ଟାର୍ଟ କରିବା। ଦେଖ, ଏ ଚକ୍ଷୁଟାକୁ ଯେଉଁ ଅଛି, ତୁମେ ଦେଖୁଛ ଦୁଇଟି ଏଙ୍ଗେଲ ହୋଇ ଅଛି। ଏ ଏଙ୍ଗେଲଟାକୁ ଯଦି ପୁରା ମାନେ ଏଇଟାକୁ ଚକ୍ଷୁଟାକୁ ଯଦି ବାହାରକୁ ନେଇ ଆସିବା, ଠିକ୍ ଗୋଟେ ଗୋଲାକାର ଭଳି ଦେଖାଯିବ, ଯେମିତି ଗୋଟେ ଲେମ୍ବୁ ଟାଇପ୍ରେ, ବା ୟାକୁ ଚକ୍ଷୁ ଗୋଲ କୁହାଯାଏ ଏବଂ ୟାକୁ ଆଇବଲ୍ ମଧ୍ୟ ଇଂଲିଶରେ କହିପାରିବା। ୟା ପରେ ଦେଖ, ସରୁ ସରୁ ତନ୍ତୁ ଭଳି ରହିଛି। ଏଠି ମଧ୍ୟ ଦେଖ, ଠିକ୍ ତନ୍ତୁ ତନ୍ତୁ ଲାଗି ରହିଛି ଏବଂ ଧଳା ଆକାର ଟିକେ ଟିକେ ରହିଛି ଏବଂ ଇଏ ଧଳା ତନ୍ତୁ ଜାତୀୟ ଟିସୁରେ ଗଠିତ। ଇଏ ଚକ୍ଷୁର ଆଭ୍ୟନ୍ତରଣକୁ କ'ଣ କରେ? ସୁରକ୍ଷିତ କରି ରଖେ। କିଏ? ଇଏ ହେଉଛି ଶ୍ଵେତପଟଳ। କ'ଣ କହିବା ୟାକୁ? ଶ୍ଵେତପଟଳ। ଠିକ୍ ୟା ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ୟାକୁ ଆନାଟମି କରିବାକୁ ପଡ଼ିବ, ଯେମିତିକି ଅଧାରୁ ୟାକୁ କାଟିବାକୁ ପଡ଼ିବ। ତେଣୁ ଯେମିତି ଲେମ୍ବୁକୁ ଗୋଟେ ଅଧାରୁ କାଟିଲା ପରେ ତା ଭିତରେ ବିଭିନ୍ନ ପାର୍ଟ ଗୁଡ଼ାକ ଜାଣିପାରୁ, ଠିକ୍ ସେମିତି ଚକ୍ଷୁକୁ କାଟିଲା ପରେ ଅଧାରୁ ୟାକୁ ଆନାଟମି କଲା ପରେ ଠିକ୍ ଏମିତି ହିଁ ଚିତ୍ର ଆମକୁ ମିଳିଯିବ। ଏବଂ ଏଇ ଦେଖ, ଟିକିଏ ଆଗକୁ ବାହାରି କରି ଥାଏ ଚକ୍ଷୁରେ, ଠିକ୍ ଆଗକୁ ବାହାରି ରହିଛି। ତେଣୁ ୟାକୁ କୁହାଯାଏ ସ୍ୱଚ୍ଛ ପଟଳ ବା କର୍ନିଆ ବୋଲି କୁହାଯାଏ। ଏହା ପତଳା ସ୍ୱଚ୍ଛ ଝିଲ୍ଲି ଦ୍ୱାରା ରହିଥାଏ ଏବଂ ଏଥିରେ ରଶ୍ମି ଗୁଡ଼ିକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। କାହା ମାଧ୍ୟମରେ? ଏହି ସ୍ୱଚ୍ଛ ପଟଳ ମାଧ୍ୟମରେ। ଏବଂ ୟା ପାଖରେ ଦେଖ, ଟିକେ ଏମିତି ବ୍ଲାକ୍ କଲର୍ ଦେଖ, ଏଇଠି ଟିକେ ବ୍ଲାକ୍ କଲର୍ ଦେଖୁଛ ନା? ଟିକେ ଟିକେ ଅଛି, ହାଲକା ବା ସ୍ୱଚ୍ଛ ମାଂସାଳ ଭଳି ରହିଛି। ତେଣୁ ୟାକୁ କନିନିକା କୁହାଯାଏ ବା ଇରିଜ୍ ବୋଲି କହିବା। କେଉଁଟାକୁ? ଏଇଟା କହିବା କନିନିକା ବୋଲି କୁହାଯାଏ। ଏବଂ ତୋ ଫ୍ରେଣ୍ଡର ଆଖିକୁ ଦେଖ, ଆଉ ଟିକେ ଏଇଠି ବ୍ଲାକ୍ କଲର୍ ହେଇଛି, ଅର୍ଥାତ୍ ମଝିରେ ଟିକେ ବ୍ଲାକ୍ ସ୍ପଟ୍ ଭଳି ରହିଛି। ଏହାକୁ ଚିତ୍ରକୁ ଦେଖିପାରୁଛୁ, ଇଏ ଠିକ୍ ୟାକୁ ହିଁ କହିବା ନେତ୍ର ପିତୁଳା କହିବା। ଏବଂ ଏଇ ଯେଉଁ କନିନିକା ଅଛି ବା ଇରିଜ୍, ୟାକୁ ଆମେ ଆଉ ଆନାଟମି କରିନେ, ଠିକ୍ ଗୋଲାକାର ରଖିଛେ। ଇଏ କ'ଣ କରେ? ପ୍ରତ୍ୟେକ ସୂର୍ଯ୍ୟରଶ୍ମିକୁ ୟା ଭିତରକୁ ହିଁ ପ୍ରବେଶ କରାଏ। କିଏ? କନିନିକା। ଏବଂ ନେତ୍ର ପିତୁଳା ମଧ୍ୟ ଦେଇ ପ୍ରବେଶ କରେ ଆଉ ନେତ୍ର ପିତୁଳାକୁ କଣ୍ଟ୍ରୋଲ କରେ, ଅର୍ଥାତ୍ ରିମୋଟ୍ କଣ୍ଟ୍ରୋଲ କନିନିକା ହିଁ କରେ। କନିନିକା, ଇରିଜ୍ ଆଉ ନେତ୍ର ପିତୁଳାକୁ ପ୍ୟୁପିଲ୍ ବୋଲି କହିବା। ବୁଝିଲା? ୟାକୁ ଇରିଜ୍ କହିବା ଏବଂ ୟାକୁ ପ୍ୟୁପିଲ୍ ବୋଲି କହିବା। ଡିଟେଲ୍ ପୁରା ଅଛି, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଅତି ସୁନ୍ଦର ଭାବେ ବୁଝି ହେବ। ଏବଂ ଏ କନିନିକା କଣ୍ଟ୍ରୋଲ କରେ ନେତ୍ର ପିତୁଳାକୁ, କେତେବେଳେ ଛୋଟ କରିବ ଆଉ କେତେବେଳେ ବଡ଼ କରିବ। ଠିକ୍ ତୁମେ ଦେଖିଥିବ, ଖରା ସମୟରେ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପ୍ରଖର ଥିବ, ଦେଖିବ ଏଇ ନେତ୍ର ପିତୁଳା ଯେଉଁ ବ୍ଲାକ୍ କଲର୍ ଅଛି, ଇଏ ସଂକୁଚିତ ହେଇଯିବ ଏବଂ ସନ୍ଧ୍ୟା ସମୟରେ ତୁମେ ଦେଖିବ ପୁଣି ଥରେ ଏଇଟା ଟିକେ ବଡ଼ ଆକାର ହେଇଯିବ। ଅର୍ଥାତ୍ ତୁମେ ମଧ୍ୟ ଗୋଟେ ଅନ୍ଧାର ଘର ଭିତରେ ଟର୍ଚ୍ଚ ଲାଇଟ୍ ମାରି ମଧ୍ୟ ପରୀକ୍ଷା କରିପାରିବ। ଆଲୋକ ଅଧିକ ପଡ଼ୁଛି, ଏ ସଂକୁଚିତ ହେଇଯାଉଛି, ଆଉ ଯେତେବେଳେ କମ୍ ଆଲୋକ, ଇଏ ପ୍ରସାରିତ ହେଉଛି। କେବଳ ନେତ୍ର ପିତୁଳା ସଂକୁଚିତ ଆଉ ପ୍ରସାରିତ ହୁଏ। ଉଜ୍ଜଳ ଆଲୋକରେ ନେତ୍ର ପିତୁଳା ସଂକୁଚିତ ହେବ, କମ୍ ଆଲୋକରେ ନେତ୍ର ପିତୁଳା ପ୍ରସାରିତ ହେବ, କାରଣ ଦେଖିବାରେ ସାହାଯ୍ୟ କରେ। ହଠାତ୍ ରୁମ୍ରେ କରେଣ୍ଟ ପଳେଇବ, ଦେନ୍ ଦେଖିବ ତୁମକୁ କିଛି ଦେଖାଯିବନି। ତାପରେ ଧୀରେ ଧୀରେ ଝାପ୍ସା ଆଲୋକରେ କିଛି କିଛି ମାତ୍ରାରେ ଦେଖାଯିବ। ୟାକୁ ଆଡ଼ଜଷ୍ଟମେଣ୍ଟ କରେ ବା ଏଟାକୁ ହୁଗୁଳା ହେଇଯାଏ। ଠିକ୍ ସେମିତି ଯେତେବେଳେ ସୂର୍ଯ୍ୟ ଆଲୋକ ରଶ୍ମି ବା ଉଜ୍ଜଳ ଆଲୋକ ଗୁଡ଼ିକ କ'ଣ କରେ, ୟା ଉପରେ ଯେତେବେଳେ ପଡ଼େ, ଅର୍ଥାତ୍ ଇଏ ଏମିତି ହିଁ ପଡ଼ିଲା ପରେ କନିନିକା ଉପରେ, ତେଣୁ କନିନିକା କ'ଣ କରେ? ଡାଇରେକ୍ଟ ଏଇପଟକୁ ପାସ୍ କରିପାରେ ନାହିଁ। କିଏ? କନିନିକା କେବେ ବି ପାସ୍ କରିପାରିବନି। ଏଠି କ'ଣ ଅଛି? ସମ୍ବେଦନଶୀଳ ଆଲୋକ ଗୁଡ଼ିକ ଅଛି ବା ଯେଉଁ ସମ୍ବାହୀ ଟିସୁ ଗୁଡ଼ିକ ଅଛି। ତେଣୁ କ'ଣ କରେ? ଏଇ ଯେଉଁ ନେତ୍ର ପିତୁଳା ଅଛି, ନେତ୍ର ପିତୁଳା ମଧ୍ୟ ଦେଇ ଆଲୋକ ହିଁ ପ୍ରବେଶ କରେ। ଅର୍ଥାତ୍ ଯେଉଁ ଇମେଜ୍ ଆମେ ଦେଖୁଛେ, କେବଳ ନେତ୍ର ପିତୁଳା ମାଧ୍ୟମରେ ହିଁ ପ୍ରବେଶ କରେ, କେବେ କନିନିକା ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ। ଏବଂ ୟା ପାଖକୁ ଦେଖିବ, ସରୁ ସରୁ ଏମିତି କଳା କଳା ଦାଗ ରହିଥିବ, ତାକୁ କୃଷ୍ଣ ପଟଳ ବୋଲି କହିବା। ଏବଂ କୃଷ୍ଣ ପଟଳ କ'ଣ କରେ? କଳା ରଙ୍ଗର ପରଦାକୁ, ଆସ୍ତରଣକୁ କୃଷ୍ଣ ପଟଳ କହିବା। ଏହା ଚକ୍ଷୁ ଆଭ୍ୟନ୍ତରୀଣ ପ୍ରତିଫଳନ ଦିଏ। ଯେତେବେଳେ ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ, ସେ କଳା କଳା ଯେଉଁ ଅଛି, ଇଏ ତାକୁ ବାଧା ଦିଏ। ତେଣୁ ୟାକୁ ଯଦି ଫାଷ୍ଟ କଟ୍ କରିଦେବା ବା ୟାକୁ ଆନାଟମି କରିଦେବା, ଠିକ୍ କାହାକୁ? କନିନିକାକୁ। ଠିକ୍ ଏମିତି ହିଁ ଚିତ୍ର ଆମକୁ ମିଳିଯିବ ଏବଂ ଏଇଠି ମଧ୍ୟ ସମସ୍ତ ପାର୍ଟ ପୁରା ଭଲ ଭାବେ ଡେସ୍କ୍ରାଇବ୍ କରିପାରିବା। ଠିକ୍ ଦେଖ, ଏଇ ଯେଉଁ ଏଇଟାକୁ ଦେଖୁଛ, ୟାକୁ ଏପଟ ସାଇଡ଼୍ ଦେଖୁଛ, ଏଇଠି ମଧ୍ୟ କନିନିକା ହିଁ ଅଛି। ପୁଣି ନେତ୍ର ପିତୁଳା ବା ତାକୁ ଚକ୍ଷୁ ପିତୁଳା, ୟାକୁ ହିଁ ନେତ୍ର ପିତୁଳା କହିବା। ଏବଂ ଏଇଠି ଗୋଟେ ନୂଆ ଜିନିଷ ଅଛି, ଯାହାକି ଚକ୍ଷୁ ଲେନ୍ସ। ଏଇ ଜାଗାଟାକୁ ଅର୍ଥାତ୍ ୟାକୁ ଚକ୍ଷୁ ଲେନ୍ସ ବୋଲି କୁହାଯାଏ। ଏବଂ ଇଏ ଦୁଇ ଉତ୍ତଳ ଲେନ୍ସ ଠିକ୍ କେଉଁଠି ଥାଏ ନା କନିନିକା ପଛକୁ। ଏଇ ଯେଉଁ କନିନିକା ଅଛି, ଏପଟ ସାଇଡ଼୍ କନିନିକା ଦେଖୁଛ, ଏଇ କନିନିକା ପଛକୁ ଇଏ ଆଇ ଲେନ୍ସରେ ଥାଏ। ୟାକୁ ଚକ୍ଷୁ ଲେନ୍ସ ବୋଲି ମଧ୍ୟ କୁହାଯାଏ। ଏବଂ ୟା ପାଖକୁ କିଏ ରହିଛି? ସିଲିଆରୀ ମାଂସପେଶୀ। ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ଇଏ ସିଲିଆରୀ ମାଂସପେଶୀ କ'ଣ କରେ? ତାକୁ ଆଡ଼ଜଷ୍ଟମେଣ୍ଟ କରେ, ଅର୍ଥାତ୍ ଚକ୍ଷୁ ଲେନ୍ସର ବକ୍ରତା ବଦଳି ଫୋକସ୍ ଦୂରତାର ହ୍ରାସ ବୃଦ୍ଧି ଘଟିଥାଏ। କିଏ? ସିଲିଆରୀ ମାଂସପେଶୀ। ଏବଂ ଏ ସିଲିଆରୀ ମାଂସପେଶୀ ପାଖରେ ଏଇଠି ଯେଉଁ ଭିତରେ କ'ଣ ଅଛି? କିଛି କିଛି ଜଳ ଜଳ ଅଂଶ ରହିଥାଏ। ଏବଂ ଏଇ ଯେଉଁ ଜଳ ଅଂଶଟା ଅଛି, ୟାକୁ କାଚା ଭରସ ବୋଲି କୁହାଯାଏ। ପାଖାପାଖି ଏଠି 90% ପାଖାପାଖି ପ୍ରୋଟିନ୍ ରହିଥାଏ ଏବଂ 10% ପାଖରେ ଜଳ ରହିଥାଏ। ତେଣୁ ଏହାକୁ କାଚା ଭରସ କୁହାଯାଏ ବା ଏହାକୁ ଆକ୍ୱାସ୍ ହ୍ୟୁମର ବୋଲି କୁହାଯାଏ। ଠିକ୍ ସେମିତି ଏ ଯେଉଁ ଫାଙ୍କା ସ୍ଥାନ, ଏଇ ଯେଉଁ ଜାଗା ଗୁଡ଼ା ଫାଙ୍କା ସ୍ଥାନ ଅଛି, ତୁମେ ଦେଖିପାରୁଛ, ୟାକୁ କାଚା ଭରସ ବୋଲି କୁହାଯାଏ। କ'ଣ କହିବା? ୟାକୁ କାଚା ଭରସ ବୋଲି କୁହାଯାଏ। ଠିକ୍ ୟାକୁ ଭିଟ୍ରିୟସ୍ ହ୍ୟୁମର ବୋଲି ମଧ୍ୟ କହିପାରିବା। ଏବଂ ଇଏ କ'ଣ କରେ ନା ଫାଙ୍କା ସ୍ଥାନ ଜେଲି ଭଳି ରହିଥାଏ, ୟା ଭିତରେ ସରୁ ସରୁ ତନ୍ତୁକୁ ଇଏ ସୁରକ୍ଷିତ ଦେଇଥାଏ କାଚା ଭରସ। ତାପରେ ଏଇଠି ଦେଖ, ଲାଷ୍ଟ ମୁଣ୍ଡରେ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ୟା ଉପରେ ପଡ଼େ ଏବଂ ଇଏ ଯେତେବେଳେ କେବଳ ନେତ୍ରପିତଳ ମଧ୍ୟ ଦେଇ ପ୍ରବେଶ କରେ, ଇଏ ଟୋଟାଲି ଆଲୋକ ଠିକ୍ ଏଇ ଲାଷ୍ଟ ମୁଣ୍ଡରେ ପଡ଼େ। ଲାଷ୍ଟ ମୁଣ୍ଡରେ ରହିଥାଏ କିଏ? ମୁକୁରିକା ହିଁ ରହିଥାଏ। ପୁରା ମୁକୁରିକା ଦେଖ, ଚାରିପଟେ ଏମିତି ଲାଗି ରହିଛି, ଯେମିତି ରେଡ୍ କଲର୍ ଦେଖିପାରୁଛ। ଇଏ ମୁକୁରିକା। ପ୍ରତ୍ୟେକ ଆଲୋକ ରଶ୍ମି ଠିକ୍ ୟା ଉପରେ ହିଁ ପଡ଼ିଲେ ଇଏ କ'ଣ କରେ ନା ନେତ୍ର ସ୍ନାୟୁ ନିକଟକୁ ପଠାଏ ଏବଂ ନେତ୍ର ସ୍ନାୟୁକୁ ବାର୍ତ୍ତା ପ୍ରେରଣ କରେ। ହେଲେ ନେତ୍ର ଏଇ ଯେଉଁ ମୁକୁରିକା ବା ୟାକୁ କହିପାରିବା ରେଟିନା ବୋଲି କୁହାଯାଏ। କ'ଣ କହିବା ୟାକୁ? ରେଟିନା ବୋଲି କୁହାଯାଏ ଏବଂ ୟାକୁ ମୁକୁରିକା ମଧ୍ୟ କହିପାରିବା। ଏଇ ରେଟିନା ଟୁ ଟାଇପ୍ର ଅଛି, ଗୋଟେ ହେଲା ରଡ୍ସ ଆଉ ଗୋଟେ ହେଲା କୋନ୍ସ। ରଡ୍ସ ଆଉ ଗୋଟେ କୋନ୍ସ। ରଡ୍ସ କୋନ୍ସ କ'ଣ କରେ? ମାନେ ରଡ୍ସର କାମ ହେଲା ସିଏ କେବଳ ମାନେ ବର୍ଣ୍ଣ ଅର୍ଥାତ୍ କଲର୍ ହିଁ ଚିହ୍ନି ପାରିବ। ରଡ୍ସଟା କେବଳ ୟା ରେଟିନା ଭିତରେ ଥାଏ, ଅର୍ଥାତ୍ ଏଇ ଜାଗାରେ ହିଁ ରଡ୍ସ ରହିଥାଏ ରେଟିନା ଭିତରେ। ଇଏ କେବଳ କଲର୍କୁ ଜାଣିବ। ଆଉ କୋନ୍ସ କାମ ହେଲା ବହୁତ ଇମ୍ପୋର୍ଟାଣ୍ଟ କାମ, ଯାହାକି ଚିତ୍ରକୁ ଜାଣିବ ବା ପ୍ରତିବିମ୍ବକୁ ଜାଣିବ। କୋନ୍ସ ଏଇ ଲାଷ୍ଟ ମୁଣ୍ଡରେ ହିଁ ରେଟିନା ପାଖରେ ହିଁ ରହିଥାଏ ଏବଂ ରଡ୍ସ ହିଁ ଏଇଠି ରହିଥାଏ। ବୁଝିପାରିଲ? ପୁଣି ୟା ଭିତରେ ଦୁଇଟା ବିନ୍ଦୁ ରହିଥାଏ। କ'ଣ କରେ ନା ଗୋଟେ ପିତ୍ତ ବିନ୍ଦୁ ଆଉ ଗୋଟେ ହେଲା ଅନ୍ଧ ବିନ୍ଦୁ, ଯାହାକି ଓଡ଼ିଆରେ ମାନେ ଇଂଲିଶରେ କହିବା ଗୋଟେ ୟେଲୋ ସ୍ପଟ୍ ଆଉ ଗୋଟେ ଅଛି ବ୍ଲାଇଣ୍ଡ ସ୍ପଟ୍। ୟେଲୋ ସ୍ପଟ୍ ଠିକ୍ ରହିଥାଏ ମୁକୁରିକାର ପଛପଟେ, ମାନେ ନେତ୍ରପିତୁଳା ଠିକ୍ ପଛପଟେ ମୁକୁରିକାରେ ଥିବା ବିନ୍ଦୁକୁ ପିତ୍ତ ବିନ୍ଦୁ କହିବା। ପୁରା ଏଇଠି ଜାଗାରେ ପିତ୍ତ ବିନ୍ଦୁ ହିଁ ରହିଥାଏ। ଏବଂ ଦେଖ, ଆଖିର ଏଇ ଯେଉଁ ଚକ୍ଷୁଟା କଟା ହେଇଛି, ଉପର ସାଇଡ଼୍ ଯାହା ଦେଖିବ ତଳ ସାଇଡ଼୍ ମଧ୍ୟ ସମାନ। ଅର୍ଥାତ୍ ୟାକୁ ଯଦି ମିଡିଲ୍ ଲେଭେସନ୍ କରିଦେବା, ଏମିତି ଦୁଇ ଭାଗ ହିଁ ମିଳିଯିବ। ବୁଝିପାରିଲ? ତେଣୁ ମୁଁ ଉପର ଆଉ ତଳ ଦୁଇଟାକୁ ବୁଝୁଛି। ଦେଖ, ଏଇଠି କହିଥାଏ ପିତ୍ତ ବିନ୍ଦୁ ରହିଥାଏ ଏବଂ ବ୍ଲାଇଣ୍ଡ ସ୍ପଟ୍ ଅର୍ଥାତ୍ ନେତ୍ର ସ୍ନାୟୁ ପାଖରେ ରହିଥାଏ। ଏଇଟାକୁ କହିବା ନେତ୍ର ସ୍ନାୟୁ। ଏଇ ନେତ୍ର ସ୍ନାୟୁ ପାଖରେ ଅନ୍ଧବିନ୍ଦୁ ହିଁ ରହିଥାଏ ବା ୟାକୁ ବ୍ଲାଇଣ୍ଡ ସ୍ପଟ୍ ବୋଲି କୁହାଯାଏ। ଯେତେ ଏ ବ୍ଲାଇଣ୍ଡ ସ୍ପଟ୍ କାମ ହେଲା କୌଣସି ପ୍ରତିବିମ୍ବକୁ ଆମେ ଡାଇରେକ୍ଟ ଦେଖିପାରିବୁନି। ତେଣୁ ଇଏ କ'ଣ କରେ ନା ନେତ୍ର ସ୍ନାୟୁ ମାଧ୍ୟମରେ ପ୍ରବେଶ କରେ ମସ୍ତିଷ୍କ ପାଖକୁ। ତେବେ ଆମେ ଡାଇରେକ୍ଟ କେବେ ଚକ୍ଷୁରେ କୌଣସିକୁ ଦେଖିପାରୁନାହୁଁ। ଯେତେବେଳେ ମସ୍ତିଷ୍କ ପାଖକୁ ଯାଏ, ସିଏ ଆମକୁ ରିପ୍ଲାଏ ଦିଏ, ତୁମେ ଏଇ ପିକ୍ଚରଟି ହିଁ ଦେଖିଲ। ମନେକର ଏଇଠି ଗୋଟେ କ୍ୟାଣ୍ଡେଲ୍ ଦେଖିବା ହେଲା, ଏଇଠି ଗୋଟେ ମହମବତୀକୁ ଦେଖିଲା ପରେ ଏ ମହମବତୀ କ'ଣ କରେ? ଟୋଟାଲ ଆଲୋକ କେବଳ ନେତ୍ର ପିତୁଳା ମଧ୍ୟ ଦେଇ ପ୍ରବେଶ କଲା ପରେ ଠିକ୍ ମୁକୁରିକା ଉପରେ ପଡ଼େ ଏବଂ ଏ ମୁକୁରିକା ବା ୟାକୁ ରେଟିନା ବୋଲି କହିବା। ଏଇ ମୁକୁରିକା ଉପରେ ପଡ଼ିଲା ପରେ ଇଏ ଯେଉଁ ଡାଇରେକ୍ଟ କେବେ ଚକ୍ଷୁ ଡିରେକ୍ସନ୍ ଦେଇପାରିବ ନାହିଁ ଯେ ତୁମେ ଏଇ ମହମବତୀଟି ଦେଖିଲ। ତେଣୁ ତାକୁ କିଏ ସାହାଯ୍ୟ କରେ ନା ବ୍ଲାଇଣ୍ଡ ସ୍ପଟ୍। ଏ ବ୍ଲାଇଣ୍ଡ ସ୍ପଟ୍ କ'ଣ କରେ? ନେତ୍ର ସ୍ନାୟୁକୁ ପଠାଇବ ଏବଂ ନେତ୍ର ସ୍ନାୟୁ ମସ୍ତିଷ୍କ ପାଖକୁ ଦେବ। ପୁଣି ଏ ଯେଉଁ ପୀତବିନ୍ଦୁ ରହିଲା, ୟେଲୋ ସ୍ପଟ୍, ୟେଲୋ ସ୍ପଟ୍ କେବଳ ପ୍ରତିବିମ୍ବ ଗଠନ କରିବାରେ ସାହାଯ୍ୟ କରେ। ପ୍ରତିବିମ୍ବ ମାନେ ଯେକୌଣସି ଇମେଜ୍ ଦେଖିଲା ମାନେ ଇଏ କେବଳ ଗଠନ କରିବାରେ ହିଁ ସାହାଯ୍ୟ କରେ। ତେଣୁ କୌଣସି ପିକ୍ଚର ଯାହା ବି ଦେଖିଲ, ସବୁବେଳେ ଏଇ ମୁକୁରିକା ଉପରେ ହିଁ ପଡ଼ିଥାଏ। ଏବଂ ଏ ମୁକୁରିକା ସିଧା ଏଇ ଯେଉଁ ସରୁ ସରୁ ତାର ଭଳିଆ ରହିଛି, ଇଏ କ'ଣ କରିବ? ଟୋଟାଲି ନେତ୍ର ସ୍ନାୟୁ ପାଖକୁ ପଠାଇଦେବ। ଏବଂ କୌଣସି ପିକ୍ଚର ଯେତିକି ଡିରେକ୍ସନ୍ ଆସେ, କେବଳ ସିଏ ହିଁ ପହଞ୍ଚେ, ନେତ୍ର ପିତୁଳା ମାଧ୍ୟମରେ ପହଞ୍ଚେ ବା ପ୍ୟୁପିଲ୍ ମାଧ୍ୟମରେ ପହଞ୍ଚେ। ତେଣୁ କୌଣସି ପ୍ରତିବିମ୍ବ ଆମ ଚକ୍ଷୁରେ ପଡ଼େ, ଇଏ ଠିକ୍ ପୁରା ଉଲଟା ହିଁ ଦେଖେଇଦିଏ। ଏବଂ ୟା ମାଧ୍ୟମରେ ଯେତେବେଳେ ପ୍ରବେଶ କରେ, ଇଏ ମୁକୁରିକା ନିକଟରେ ଉଲଟା ଥାଏ, ଅର୍ଥାତ୍ ଗୋଟେ ମଣିଷକୁ ଦେଖିଲା ମାତ୍ରେ ସେ ଗୋଡ଼ ଉପରକୁ କରିବ, ମୁଣ୍ଡ ତଳକୁ ରହିଥିବ। କିନ୍ତୁ ଆମେ ଠିକ୍ ଭାବେ ଦେଖୁ, କ'ଣ କରେ ନା ନେତ୍ର ସ୍ନାୟୁ ନିକଟକୁ ବାର୍ତ୍ତା ପ୍ରେରଣ ହୁଏ ଏବଂ ଏହି ଆଲୋକ ସମ୍ବେଦୀ କୋଷ ଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି। କିଏ? ମୁକୁରିକାରେ ଯେଉଁ ଅଛି। ଏବଂ ଇଏ ସ୍ନାୟୁ ଗୁଡ଼ିକ କ'ଣ କରେ? ମସ୍ତିଷ୍କ ନିକଟକୁ ଯାଏ। ମସ୍ତିଷ୍କ କ'ଣ କରେ ନା ଓଲଟା ପ୍ରତିବିମ୍ବକୁ ସଳଖ କରି ବସ୍ତୁ ଯେପରି ଅଛି ସେହିପରି ଦେଖେଇ ଦିଏ। ଏବଂ ମସ୍ତିଷ୍କରେ କିଏ ଅଛି? ସ୍ନାୟୁ ଗୁଡ଼ିକ ଅଛି। ପୁଣି ୟା ଭିତରେ ଗୋଟେ ଥାଏ ଗୋଟେ ଚକ୍ଷୁ ଲେନ୍ସ, କ'ଣ ଫୋକସ୍ ଦୂରତା ଆବଶ୍ୟକତା ଅନୁଯାୟୀ ବେଳେବେଳେ ବଦଳାଇ ଦିଏ। କିଏ? ଚକ୍ଷୁ ଲେନ୍ସ ଯେଉଁ ସିଲିଆରୀ ମାଂସପେଶୀ ରହିଛି, ଏଇ ଯେଉଁ ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର ବକ୍ରତା ମାନେ ଆବଶ୍ୟକତା ଅନୁଯାୟୀ ତାର ବକ୍ରତାକୁ ବଦଳାଇ ଦିଏ ଏବଂ ତାକୁ ହିଁ କୁହାଯାଏ ଆକୋମୋଡେସନ୍ ବା ସଂଯୋଜନ ପାୱାର ବୋଲି କହିବା। ଏବଂ ଚକ୍ଷୁ ଲେନ୍ସର ବେଳେବେଳେ ସିଲିଆରୀ ମାଂସପେଶୀ ପ୍ରସାରିତ ହୁଏ, ପୁଣି ତାର ବକ୍ରତା ହ୍ରାସ ପାଏ ଏବଂ ଏହା ସରୁ ହୋଇଯାଏ। କିଏ? ସିଲିଆରୀ ମାଂସପେଶୀ। ତେଣୁ ଏଇଭଳିଆ ପ୍ରକ୍ରିୟାକୁ ୟାକୁ ସଂଯୋଜନ ପାୱାର ବୋଲି କୁହାଯାଏ। ତେବେ ମାନବର ଚକ୍ଷୁ ଟପିକ୍, thank you ମାନବ। ହେଲେ ଆଜି ପାଇଁ ଏତିକି। ଦେଖି ସାରିଲା ପରେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ତାକୁ ନୋଟ୍ସ ତିଆରି କରିଦେବ ଆଉ ଚିତ୍ରକୁ ବହୁତ ଭଲ ଭାବେ ମନେ ରଖିଦିଅ। ଭଲ ଲାଗିଥିଲେ ସୁନିଶ୍ଚିତ ଲାଇକ୍ କରିବ, ସେ ନିଜ ସାଙ୍ଗସାଥିକୁ ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.